ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, ଏଇଟା ହେଲା ପ୍ରଥମାଷ୍ଟମୀର ଭିଡ଼ିଓ। ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣୁଥିବେ ଯେ ମୁଁ ମୋର ଦୁଇ ଛୁଆଙ୍କୁ ଧରି ଏକୁଟିଆ ହେଉଛି ରହୁଛି। ତେଣୁ ଘର ବାହାରର ସବୁ କାମ କରିକି ମାନେ ଟିକେ ବିଲକୁଲ ବି ଟାଇମ୍ ହେଉନି। ଆଉ ଶୀତ ଦିନ ନା, ମାନେ ଛୋଟ ଦିନ, ତେଣୁ କେତେବେଳେ ହେଉଛି ଦିନ ପଳାଉଛି, ବିଲକୁଲ ବି କାମ ବ୍ୟସ୍ତତାରେ ଜଣାପଡ଼ୁନି। ତେଣୁ ଭିଡ଼ିଓ ତ ହେଉଛି ରେକର୍ଡ଼ିଂ କରିକି ରଖିଦେଉଛି, ଏଡ଼ିଟିଂ କରିବାକୁ ମୋତେ ବିଲକୁଲ ବି ଟାଇମ୍ ହେଉନି। ତେଣୁ ଯେତେବେଳେ ଟାଇମ୍ ମିଳେ, ଟିକେ ଟିକେ କରିକି ହେଉଛି ଭିଡ଼ିଓ ମୁଁ ଏଡ଼ିଟିଂ କରେ। ତ ସାଙ୍ଗମାନେ, ହେଉଛି ଯେଉଁ ମୁଁ ଯେଉଁ କୋଟାରେ ରହୁଛି, ସେଠି ତ ହଳଦୀ ପତ୍ର ବିଲକୁଲ ବି ମିଳୁନି। ଯେତେ ଚେଷ୍ଟା କଲି, ଖୋଜିଲି, ଯୁଆଡ଼ୁ ଖୋଜିଲି, ବିଲକୁଲ ମିଳିଲାନି। ଆଉ କଦଳୀ ଗଛ ବି ଏଠି ହେଉଛି ବିଲକୁଲ ବି, ମୁଁ ଯେତିକି ଦେଖିଛି, ମାନେ ଗୋଟେ ଜଣଙ୍କର ବାଡ଼ିରେ କଦଳୀ ଗଛ ଦେଖିଥିଲି। ଆଉ ବୁଲି ବୁଲି ଶେଷରେ ମନ୍ଦିରରେ, ଗୋଟେ ମନ୍ଦିରରେ ଦେଖିଲି ହେଉଛି କଦଳୀ ଗଛ ଥିଲା। ସେଠିକାର ଯେଉଁ ନନାଙ୍କୁ ସେଠୁ କହିଲି, ମୋତେ ହେଉଛି କଦଳୀ ପତ୍ର ଦିଅ। ସେ 20 ଟଙ୍କା ନେଇକି ମୋତେ ହେଉଛି କଦଳୀ ପତ୍ର ଦେଇଥିଲେ। ତ ହଳଦୀ ପତ୍ର ତ ମିଳିଲାନି। ଫାର୍ଷ୍ଟ ଟାଇମ୍ ହେଉଛି ମୁଁ ବିନା ହଳଦୀ ପତ୍ରରେ ହେଉଛି ପ୍ରଥମାଷ୍ଟମୀ କରିବି। ଆଉ ହଳଦୀ କଦଳୀ ପତ୍ର ଗୁଡ଼ା ଟିକେ ଧୋଇ ନେଉଛି, ଆଉ ତାର ଯେଉଁ ମଝି ଶିରଟାକୁ କାଟିକି ତାକୁ ହେଉଛି ଛୋଟ ଛୋଟ ପିସ୍ କରିକି ସେଇଥିରେ ହେଉଛି ବନେଇ ନେବି ଆଜିର ହେଉଛି ପ୍ରଥମାଷ୍ଟମୀ ପିଠା। ଆଉ ତ ସାଙ୍ଗମାନେ, ଜଣେ ହେଉଛି ସାଙ୍ଗ କହିଲେ ଯେ ହେଉଛି ତମେ କାହିଁକି ହେଉଛି ପୁରୁଣା ପୁରୁଣା କଡ଼େଇ ଗୁଡ଼ାକ ୟୁଜ୍ କରୁଛ? ଆକ୍ଚୁଆଲି ମୁଁ ଯେତେବେଳେ ଓଡ଼ିଶାରୁ ଆସିଲି ନା, ଅଳ୍ପ ଦିନ ପାଇଁ ଆସିଛି, ଆଉ ସେଇଥିଲାଗି ଯେତକ ସବୁ ପୁରୁଣା କଡ଼େଇ ମୋର ଘରେ ଥିଲା, ସେଗୁଡ଼ାକ ନେଇକି ପଳେଇ ଆସିଛି। ଗଲାବେଳେ ଏଇଠି ସବୁ ଛାଡ଼ି ଦେଇକି ଯିବି, କାରଣ ବହୁତ ଜିନିଷ ହେଇଯିବ ନା, ଏତେ ବାଟକୁ ନେଲା ବେଳକୁ ପୁଣି ଅସୁବିଧା ହେବ।
କାଲି ରାତିରୁ ସାଙ୍ଗମାନେ ବିରି ଚାଉଳ ଆଉ ନଡ଼ିଆକୁ ହେଉଛି ଭାଜିକି ମୁଁ ରଖିଦେଇଥିଲି, କାରଣ ସକାଳୁ ସକାଳୁ ଦୁଇ ଛୁଆ ଯିବେ ନା ସବୁ, ସେ ରିଧି ସ୍କୁଲକୁ ଯିବ, ସେ କ୍ଲାସ୍ କରିଯିବ। ତେଣୁ ସକାଳେ ଏସବୁ କାମ କରିବାକୁ ଟାଇମ୍ ହେବନି। ଆଉ ବିରି ଚାଉଳ ବି ରାତିରୁ ଟିକେ ବାଟିକି ରଖିଦେଲେ କ'ଣ ହେବ ନା, ସେ ହେଉଛି ଏଣ୍ଡୁରି ପିଠାଟା ସଫ୍ଟ ହେବ। ତ ତେଣୁ ଆଜି ବନେଇ ନେବି କଦଳୀ ପତ୍ର ଦେଇକି ଏଣ୍ଡୁରି ପିଠା, ଆଉ ତା ସହିତ ହେଉଛି ଆଜିର ଶୀତଦିନିଆ ଫୁଲକୋବି ଝୋଳ। ଆଉ ଆଜି ଯେହେତୁ ମଙ୍ଗଳବାର, ଆଉ ମଙ୍ଗଳବାର ମୁଁ ବିନା ପିଆଜ ରସୁଣ ଖାଏ, ଆଜି ବିନା ପିଆଜ ରସୁଣରେ ଫୁଲକୋବି ଝୋଳ ବନେଇ ନେବି। ଆଉ ତ ସାଙ୍ଗମାନେ, ଏଇ ଯେଉଁ ପର୍ବପର୍ବାଣି ଆସିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼େ। ଆପଣମାନେ କହିଲେ ଦେଖି, ମେନଲି ରଜ ହେଲା, କୁମାର ପୂର୍ଣ୍ଣିମା ହେଲା, କାର୍ତ୍ତିକ ପୂର୍ଣ୍ଣିମା ହେଲା, ସରସ୍ୱତୀ ପୂଜା, ଗଣେଶ ପୂଜା ହେଲା, ସେତେବେଳେ ଆମେ ନୂଆ ଡ୍ରେସ୍ ଗୋଟେ ହେଉଛି ପିନ୍ଧିବା ପାଇଁ କେତେ ଦିନ ଆଗରୁ ଆମେ ସ୍ୱପ୍ନ ଦେଖିକି ରହିଥାଉ, ଏମିତି ନୂଆ ଡ୍ରେସ୍ ପିନ୍ଧିବି, ଏମିତି ହେଉଛି ଯେଉଁ ଷ୍ଟାଇଲ୍ ମାରିକି ସ୍କୁଲକୁ ଯିବି। ଏମିତି ସବୁ ସାଙ୍ଗମାନେ କଥା ହେଇଥିବେ, ତୋର କେଉଁ କଲର୍ ହେଇଛି, କ'ଣ ତୁ ଡ୍ରେସ୍ କରିଛୁ। ଆଉ ଆମମାନଙ୍କ ପାଇଁ ଯେତେବେଳେ ନୂଆ ଡ୍ରେସ୍ର ଯେତିକି ମହତ୍ତ୍ୱ ଥିଲା, ଆମେ ଯେତିକି ଗୁରୁତ୍ୱ ଦେଉଥିଲେ, ଆମ ପିଲାମାନଙ୍କର ସେତିକି ଅଛି? କାରଣ ଆମେମାନେ କ'ଣ କରୁଛେ, ସିଏ ହେଉଛି ପିନ୍ଧିବା ମାଗିବା ପୂର୍ବରୁ ଆମେ ହେଉଛି ସେମାନଙ୍କୁ ସବୁ ଦେଇ ଦେଉଛେ। ଆଉ କିଛି ଏମିତି ପର୍ବପର୍ବାଣି ନାହିଁ। ହଁ, ପର୍ବପର୍ବାଣି ଆସିଲା ହେଉଛି ଡ୍ରେସ୍ଟା କିଣିବା, ଆମ ଛୁଆମାନଙ୍କୁ ଆମେ ପିନ୍ଧିବାକୁ ଦେବା। ଯେକୌଣସି ସମୟରେ ଆଜି ଆସିଲା, ଅଫର୍ ଆସିଲା, ଆଜି ଇଚ୍ଛା ହେଲା, ଆଜି ମାର୍କେଟ ଯାଇଛେ, କ'ଣ ଗୋଟେ ଛୁଆଙ୍କର ଡ୍ରେସ୍ ଭଲ ଲାଗିଲା, ଆମେ ନେଇକି ପଳେଇ ଆସିଛେ। ଛୁଆମାନଙ୍କର ଇଚ୍ଛା ଥାଉ କି ନଥାଉ, ତୁ ଏଇ ଡ୍ରେସ୍ଟା ପିନ୍ଧି, ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ଗଡ଼ରେଜ୍ ପୁରା ଫୁଲ୍ ହେଇଯିବ କି ନାଇଁ? କ'ଣ କହୁଛନ୍ତି କହୁନାହାନ୍ତି? ଆଉ ମେନଲି ହେଲା ଏଇ ଯେଉଁ ପୂଜା ପର୍ବ ସବୁ ହେଲା, ନୂଆ ଡ୍ରେସ୍ ପିନ୍ଧିକି ପାଖ ପଡ଼ୋଶୀ ଘରରେ ବୁଲି ବୁଲି, ଗାଁରେ ହେଇଥିଲେ ଗାଁରେ ଯାଇକି ସାହି ପଡ଼ିଶାମାନଙ୍କ ସହିତ ବୁଲି ବୁଲି ଯାଇକି ପିଠାପଣା ଖାଇବାର ମଜା ଆଉ ଅଛି? ସେତେବେଳେ ପର୍ବପର୍ବାଣି ବନେଇବାର ତରିକା ଆଉ ସେତେବେଳେ ଯେଉଁ ପର୍ବପର୍ବାଣି ଯେଉଁ ମାହୋଲ ହେଇଥାଏ, ଯେଉଁ ଖୁସି ଥାଏ, ଏବେ ଆଉ ସେଇଟା ଅଛି ନା? ସମସ୍ତେ ନିଜ ନିଜ ଘରେ ବନେଇକି ଖାଉଛନ୍ତି। ହଁ, ଯିଏ କଲୋନୀରେ ରହିଛି, ପାଖ ପଡ଼ିଶାଙ୍କୁ ଜଣେ ଦୁଇ ଜଣଙ୍କୁ ଦେଇଦେଲ, ବାସ୍ ସେତିକି। ଆଉ ତାଠୁ ଆଉ କ'ଣ ଅଛି ନା? ତେଣୁ କାଶ ସେଇ ଛୋଟ ଦିନଟା ଫେରି ଆସନ୍ତା। ଆସିବନି ତ, କିନ୍ତୁ ସବୁବେଳେ ଭାବେ ଛୋଟ ଦିନ କେତେ ଭଲ ଥିଲା।
ସାଙ୍ଗମାନେ, ଆପଣ ଏଇଟା ଭାବୁଥିବେ ନା ସୋରିଷ ତେଲ, ଏଇଟା ଆକ୍ଚୁଆଲି ସୋରିଷ ତେଲ ନୁହେଁ, ଏଇଟା ହେଉଛି ଫ୍ଲେକ୍ସିଡ୍ ଅଏଲ୍ ବା ହେଉଛି ଆଲସି ତେଲ। କୋଟାରେ ଏଇ ଫ୍ଲେକ୍ସିଡ୍ ତେଲଟା ବହୁତ ମିଳୁଛି। ଆଉ ସେଇଟା ହେଉଛି ଘଣା ଫ୍ଲେକ୍ସିଡ୍ ଅଏଲ୍। ଆପଣ ଠିଆ ହେବେ, ଆପଣଙ୍କ ଆଖି ଆଗରେ ହେଉଛି ସେ ପେଡ଼ିକି ଦେବେ। ତେଣୁ ମୁଁ ସୋରିଷ ତେଲ ହେଲା, ସନଫ୍ଲାୱାର ତେଲ ହେଲା, ଆଲସି ତେଲ ହେଲା, ସେଇଠୁ ମୁଁ ନେଇ ଆସୁଛି ଯାହା ଦରକାର ହେଉଛି। ଆଉ ଭୁବନେଶ୍ୱରରେ ବି ବହୁତ ହେଉଛି ଘଣା ତେଲ ହେଉଛି ମିଳେ। ସେଠି ବି ମୁଁ ଭୁବନେଶ୍ୱରରେ ଥିଲାବେଳେ ସେଇଟା ବି ହେଉଛି ମୁଁ ୟୁଜ୍ କରେ ଆଣିକି ଘଣା ତେଲଟା। ଆଉ ଏଇଟାରେ ଯେତେବେଳେ ଫାଷ୍ଟ ଥର ୟୁଜ୍ କରିବେ, ଯେତେ ତେଲଟା ଗରମ ହେଇଥାଉ, ସେ କେମିତି ଫେଣ ଫେଣ ହେବ। ଆଉ ଛଣାଛଣି ଯଦି ସେକେଣ୍ଡ ଟାଇମ୍ ୟୁଜ୍ କରିବେ, ଆଉ ସେଥିରେ ଆଉ ଫେଣ ହେଉନି। ଆପଣମାନଙ୍କ ସହିତ କଥା ହେଇ ମୋର ବିନା ପିଆଜ ରସୁଣରେ ଫୁଲକୋବି ଝୋଳ ବନିଗଲା। ଲାଷ୍ଟରେ ଧନିଆ ପତ୍ର ଖାଲି ଟିକେ ପକାଇଦେବା। ଆଉ ମୋ ବୋଉ କ'ଣ କରେ ନା, ଧନିଆ ପତ୍ରଟା ଏମିତି ହାତରେ ଛିଣ୍ଡେଇ ଛିଣ୍ଡେଇ ପକାଏ। ସେ କହେ ନା, ଧନିଆ ପତ୍ରଟା ଯଦି ଏମିତି ହାତରେ ଛିଣ୍ଡେଇ ଛିଣ୍ଡେଇ ପକାଇବ, ତା ଫ୍ଲେଭରଟା ବହୁତ ଭଲ ଆସିବ। ତ ଛୋଟବେଳୁ ତାଠୁ ଦେଖି ଆସିଛି ନା, ତେଣୁ ମୁଁ ବି ସେମିତି ଧନିଆ ପତ୍ର ହେଉଛି ହାତରେ ଛିଣ୍ଡେଇ ଛିଣ୍ଡେଇ ପକାଏ।
ସାଙ୍ଗମାନେ, ପ୍ରଥମାଷ୍ଟମୀ ପାଇଁ ରୋଷେଇବାସ କାମ, ପିଠାପଣା କାମ ସବୁ ସରିଗଲା। ଏବେ ଆପଣମାନଙ୍କ ସହିତ ସେୟାର କରୁଛି ପ୍ରଥମାଷ୍ଟମୀ ପାଇଁ ମୋ ଦୁଇ ପୁଅ ପାଇଁ ଆଉ ମୋ ପାଇଁ କ'ଣ ସବୁ ମୁଁ ସପିଂ କରିଛି। ଆଉ ମୋ ବଡ଼ ପୁଅ ନା, ତାର ଡ୍ରେସ୍ ପତ୍ର ଆଉ ଏଥିରେ ତାର ଏତେ ସଉକିନ ନାହିଁ। ଗୋଟେ ଡ୍ରେସ୍ ଯଦି ଏମିତି ତାର ଚିରି ଫାଟି ବି ଯାଇଥିବ, ଆପଣ ସେ ଯେଉଁ ଜାଗାରେ ତାର
ଡ୍ରେସ୍ ରହୁଛି, ସେଠୁ ବାହାର କରିକି ଅଲଗା କେଉଁଠି ନ ରଖିଛନ୍ତି, ତାର ବି ନଜର ନଥିବ, ସେ ତାକୁ ହିଁ ପିନ୍ଧୁଥିବ। ଆଉ ସେ ଯେହେତୁ ଯାଉଛି ସବୁବେଳେ କ୍ଲାସ୍ ଯାଉଛି, କୋଚିଂ ଯାଉଛି, ତାର ପ୍ରାୟ ସମୟ ହେଉଛି ମାନେ ୟୁନିଫର୍ମ ପିନ୍ଧିବାରେ ତାର ଟାଇମ୍ ପଳାଉଛି। ଆଉ ଘରେ ଯେତେବେଳେ ଆସିଲା, ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଲା। ତାର ବହୁତ ସେନ୍ସିଟିଭ୍ ସ୍କିନ୍, ତାର ଯାହା ସେ ପିନ୍ଧିବ ସବୁ ସଫ୍ଟ ବାଲା ପିନ୍ଧିବ। ତେଣୁ ତା ପାଇଁ ଆଉ ବେଶୀ କିଛି ଆଣିନି। ତାର ଖାଲି ଉଲେନ୍ ହେଉଛି ଏଇ ଟି ସାର୍ଟଟାକୁ ନେଇକି ଆସିଛି ଭାରି ହାଫ୍ର। ଫୁଲ୍ ବି ସେ ହେଉଛି ଯେତେ ଶୀତ ହଉ, ଫୁଲ୍ ବି ସେ ପିନ୍ଧିବନି। ଆଉ ସବୁ ସପିଂ ମୁଁ ହେଉଛି ରିଲାଏନ୍ସ ଟ୍ରେଣ୍ଡରୁ ସବୁ କରିଛି। ଆଉ ଦେଖନ୍ତୁ, ଏଠି ଦେଇଦେଇଛି ତାର ଏକ୍ସଟ୍ରା ବଟନ୍ ବି ତା ସହିତ ଦେଇଦେଇଛି। ତା ସହିତ ଏଇଟା ଗୋଟେ ହାଫ୍ ଜ୍ୟାକେଟ୍ ବି କିଣିଦେଇଛି। ଏଇଟା ହେଉଛି ଦୁଇ ସାଇଡ଼୍ର ପିନ୍ଧିପାରିବେ। ଆଉ ତାକୁ ମାନେ ଫୁଲ୍ ବାଲା ଯେହେତୁ ପସନ୍ଦ ନୁହେଁ, ଏଇ ହାଫ୍ର ତା ପାଇଁ ୱିଣ୍ଟର ଜିନିଷ ସେଇ ଯେଉଁ ଟି ସାର୍ଟଟା ଆଉ ଏଇ ହାଫ୍ ଜ୍ୟାକେଟ୍ଟା ତା ପାଇଁ କିଣି ନେଇଛି। ଏଇଟା ହେଲା ରିଧିର। ରିଧିର ହେଲା ଫୁଲ୍ ସାର୍ଟ। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ହେଇଛି। ଆଉ ୟେଲୋର ପକେଟଟା ଯେଉଁ ଅଛି, ଏଇଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ସହିତ ୟେଲୋ କଲର୍ ହେଉଛି ପ୍ୟାଣ୍ଟ। ତାର ଆକ୍ଚୁଆଲି ଗ୍ରୀନ୍ ୟେଲୋ ଦୁଇଟାକ ତାର ଫେଭରାଇଟ୍ କଲର୍। ସିଏ ଦେଖିକି ପୁରା ଖୁସି, ନିଜେ ଯାଇଥିଲା ଚଏସ୍ କରିବାକୁ। ତା ସହିତ ମୋ ପାଇଁ ବି ଗୋଟେ ନୂଆ କିଣିଦେଇଛି। ଆମେମାନେ ଖାଲି ବାହାନା ଖୋଜୁଥିବା କେମିତି ହେଉଛି ଗୋଟେ ସୁଯୋଗ ମିଳିଲେ, ସୁବିଧା ମିଳିଲେ ଗୋଟେ ନୂଆ ଖଣ୍ଡେ କିଣିଦେବା ବୋଲି। ଆଉ ମୁଁ ଏଇଟା କିଣିଛି, ମେସୋରୁ କିଣିଛି। ଆଉ ଏଇଟା ହେଉଛି, ଆପଣ ଏଇଟାକୁ କହିପାରିବେ ସ୍କର୍ଟ ଭଳିଆ ୟୁଜ୍ କରିପାରିବେ, ତାକୁ ଲେହେଙ୍ଗା ବି କହିପାରିବେ। ମୋତେ ବହୁତ ଭଲ ଲାଗିଲା, ହେଉଛି ନେଇ ଆସିଲି। କାରଣ ଆମର ହେଉଛି ଅଛି କଟକ ସାଇଡ଼୍ରେ ହେଉଛି, ମାନେ ମୁଁ ତ ହେଉଛି ଆମ ଘରେ ହେଉଛି ପ୍ରଥମା ପଢ଼ୁଆ, କିନ୍ତୁ ଝିଅ ଯେତେବେଳେ ଯାଇ ମ୍ୟାରେଜ୍ କରିକି ତାର ଯଦି ପିଲା ଛୁଆ ହେଇଗଲେ, ତାପରେ ସେ ଆଉ ପ୍ରଥମା ମାନେ ପଢ଼ୁଆ ହେବନି, ତାର ପିଲା ଛୁଆ ହେବେ ପଢ଼ୁଆ ହେବେ। ଆଉ ଯେହେତୁ ଦୁଇ ପୁଅଙ୍କର କିଣୁଥିଲି, ମୁଁ ଭାବିଲି ହେଉଛି ମୋ ପାଇଁ ମଧ୍ୟ ଗୋଟେ କିଣିଦେବି। ଆଉ ଚାଲୁଛି ଡ୍ରେସ୍ ପିନ୍ଧିନେବା, ଆଉ ଛୁଆଙ୍କୁ ବି ହେଉଛି ତାଙ୍କ ଡ୍ରେସ୍ ପତ୍ର ପିନ୍ଧେଇକି ହେଉଛି ପ୍ରଥମାଷ୍ଟମୀର ପୂଜା କାମଟା ସାରିଦେବା। ଆଉ ପୂଜା କାମ ସରିଗଲା, ଏବେ ହେଲା ଖାଇବା ପିଇବା ବାରି। ଆଉ ମୁଁ କେବଳ ପୂଜା ପାଇଁ ଏଣ୍ଡୁରି ପିଠା ଚାରି ପାଞ୍ଚଟା କରିଦେଇଥିଲି, କାରଣ ହଳଦୀ ପତ୍ରର ପିଠା ଯିଏ ଖାଇଛି ତାକୁ କ'ଣ ସେ କଦଳୀ ପତ୍ରର ପିଠା ଭଲ ଲାଗିବ? ଜଷ୍ଟ ଏମିତି ପୂଜା ପାଇଁ କରିଦେଇଥିଲି। ଆଉ ତା ସହିତ ପୁର ଦିଆ ଇଡ଼ଲି ହେଉଛି କରିନେଲି। ଆଉ ସେଇଟା ବାହାର କରିଦେଇଥିଲି ଇଡ଼ଲି ପିଠାଟା ଟିକେ ଥଣ୍ଡା ହେଲା ପରେ ଟିକେ ପାଣି ଲଗେଇକି ସ୍ପୁନରେ ବାହାର କରିଦେଇଥିଲେ ଫଟାଫଟ ବାହାରି ଯାଇଥାନ୍ତା, କିନ୍ତୁ କାମ ବ୍ୟସ୍ତରେ ତାକୁ ବାହାର କରିନଥିଲି। ତେଣୁ ବାହାର କଲା ବେଳକୁ ଟିକେ ଅସୁବିଧା ହେଉଛି। ଆଉ ମୋର ଜଣେ ଏଠି ସାଙ୍ଗ ଅଛନ୍ତି, ହେଉଛି ସିଏ ହେଉଛନ୍ତି ବିହାରର, ଆଉ କିଛି ବି ସାଙ୍ଗ ଅଛନ୍ତି। ଆଉ ତାଙ୍କୁ ନେଇକି ନନ୍ ଓଡ଼ିଆ, ତାଙ୍କୁ ନେଇକି ଆମ ଓଡ଼ିଆ ଘରର ଏଣ୍ଡୁରି ପିଠା ଆଉ ପୁରଦିଆ ଇଡ଼ଲି ପିଠାଟାକୁ ଟିକେ ଦେଇଦେବି। ଆଉ ତାପରେ ହେଉଛି ନିଜେ ହେଉଛି ଖାଇବା ପିଇବା କାମ କରିକି ରେଷ୍ଟ ନେବା। ଆଉ